କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ତେନ୍ତୁଳିକୋଇଲି ଗାଁରେ ଜଣେ 4 ବର୍ଷର ନାବାଳିକା ଶୌଚ ପାଇଁ ତାଙ୍କ ବାଡ଼ିପଟାକୁ ଯାଇଥିବା ସମୟରେ ସେହି ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ମା ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି।
ସେ ଆମ ପଡ଼ୋଶୀ ହେବ।
ପଡ଼ୋଶୀ। ତା ଭଲ ନାଁ କ'ଣ?
ହଁ, ତା ଭଲ ନାଁ ହେଉଛି ରଞ୍ଜିତ ରାଉତ।
ରଞ୍ଜିତ ରାଉତ।
ହଁ, ତ ଆଜ୍ଞା।
ଘରଟା ଆପଣଙ୍କ ଘର ବାହାରେ? କେଉଁ ଗାଁ?
ତେନ୍ତୁଳିକୋଇଲି। ସେଠୁ ମୋତେ କହିଲେ ଯେ ମାମା, ଆଉ ମୋତେ ଟେକିକି ନେଇଗଲା ତାଙ୍କ ବାଡ଼ିକି, ଆଉ ବାଡ଼ିକି ନେଇକି ମୋ ସହିତ ଏମିତି କଲା।
ଆଉ ପୋଲିସ କ'ଣ, ପୋଲିସ ଷ୍ଟେସନ ଆସିଥିଲେ ପୋଲିସ?
ହଁ, ମୁଁ ଏଫଆଇଆର୍ ଦେଇଛି, ଆଉ ପୁଅ ପିଲାକୁ ବି ଆରେଷ୍ଟ କରିକି ଆଣିଛନ୍ତି।
ଏଫଆଇଆର୍ ଦେଇଛି।
ଅଭିଯୋଗକୁ ଆଧାର କରି ଉକ୍ତ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା ରାଜକନିକା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି।
ହଁ, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ ହେଇଛି ବୋଲି ତେନ୍ତୁଳିଖୁଣ୍ଟି ଜଣେ ମହିଳା ଆମକୁ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ଗୋଟେ ରେପ୍ କେସ୍ କରିକି ତଦନ୍ତ ଚାଲିଛି। ଆସାମୀକୁ ମଧ୍ୟ ଆମେ ଅଟକ ରଖି ପଚରାଉଚରା କରୁଛୁ।
ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।